ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ। ଜନ୍ମମାଟିରେ ଜନ୍ମଦିନ ପାଳୁଛନ୍ତି ଦ୍ରୌପଦୀ ମୁର୍ମୁ। ଗତକାଲିଠାରୁ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି ମହାମହିମ। ଆଜି ଆସିବେ ପ୍ରଧାନମନ୍ତ୍ରୀ ମୋଦି। ମୟୂରଭଞ୍ଜର ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ରାଇରଙ୍ଗପୁରରେ ସାଧାରଣ ସଭାରେ ଯୋଗଦେବେ ରାଷ୍ଟ୍ରପତି ଓ ପିଏମ୍। ରାଉରକେଲାରେ ଡବଲ ଏନକାଉଣ୍ଟର। ଝିରପାଣି ନଦୀଟୋଲା ନିକଟରେ ପୋଲିସ ଗୁଳିରେ ଦୁଇ ଅପରାଧୀ ଆହତ। ଅଭିଯୁକ୍ତ ନଣ୍ଡା ନାୟକ ଓ ଚୁନୁ ହାଡ଼ିପା ମେଡିକାଲରେ ଭର୍ତ୍ତି। ବନ୍ଧୁକ ଜବତ। 16 ତାରିଖରେ ଘଟିଥିବା ତୁଫାନ ବିନ୍ଧାଣୀ ହତ୍ୟାକାଣ୍ଡରେ ଥିଲେ ଜଡ଼ିତ। ସଂଘବଦ୍ଧ ଆକ୍ରମଣ କରିଥିଲେ 5ରୁ ଅଧିକ ଦୁର୍ବୃତ୍ତ। ନିଟ୍ ଲାଗି ମେଗା ପ୍ରସ୍ତୁତି। ତ୍ରୁଟି ବିଚ୍ୟୁତି ଜାଣିବାକୁ ମକ୍ ଡ୍ରିଲ୍। ସକାଳ 9ଟାରୁ ରାତି ଯାଏଁ ଅଭିଯାନ। 2,50,000 କର୍ମଚାରୀ ସାମିଲ। କାଲି ଏନ୍ଟିଏ ହାତକୁ ଯିବ ସବୁ ପରୀକ୍ଷା କେନ୍ଦ୍ର। ଦେଶର ସମସ୍ତ ମେଡିକାଲ କଲେଜକୁ ଚିଠି। ଜରୁରୀ ନଥିଲେ ଛୁଟି ମନା। ଅର୍ଦ୍ଧସାମରିକ ବାହିନୀ ଉପରେ ପ୍ରଶ୍ନପତ୍ର ସୁରକ୍ଷା ଦାୟିତ୍ୱ। ଆକ୍ସନ ମୋଡରେ ପ୍ରଶାସନ। ରାଜ୍ୟର ବିଭିନ୍ନ ଚୋରା ବାଲିଘାଟ ଉପରେ ମାରାଥନ ରେଡ୍। ପୁରୀ ଜିଲ୍ଲା ତେରହଳ ଭାର୍ଗବୀ ଘାଟରୁ 18 ହାଇୱା, 2ଟି ଜେସିବି ଜବତ, 10 ଅଟକ। ସେପଟେ ବରୀ ବ୍ଲକ କାଇପଡ଼ାରୁ ଅନେକ ମେସିନ୍ ଜବତ କଲା ସ୍ପେଶାଲ ଟିମ୍। ବାଲିଅନ୍ତାରେ ଚୋରା ଚାଲାଣକୁ ବିରୋଧ କରି ଲୋକଙ୍କ ଧାରଣା। ନିଶା ନିବାରଣ କେନ୍ଦ୍ରରେ ପିଟି ପିଟି ହତ୍ୟା ଅଭିଯୋଗ। ଅନ୍ତେବାସୀଙ୍କ ଚୁଟି କାଟିବାକୁ ଡାକି ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର। ଧର୍ମଶାଳା ଜାରକା କେନ୍ଦ୍ରରେ ଉତ୍ତେଜନା। ପୂର୍ବରୁ କେନ୍ଦ୍ରରେ ରହି ଫେରିଥିଲେ ଭଗବାନପୁରର ରାଜୀବ ବାରିକ। ବକେୟା ଟଙ୍କାକୁ ନେଇଥିଲା ବିବାଦ। ପୋଲିସର ତଦନ୍ତ ଜାରି। କନ୍ୟା ବିଦାୟୀ ପରେ ଯୁଗଳ ଦର୍ଶନ ଦେଉଛନ୍ତି ଦେବଦମ୍ପତି। ସମ୍ବଲପୁରରେ ଶିବ ପାର୍ବତୀଙ୍କ ସହର ପରିକ୍ରମା। ପାରମ୍ପରିକ ନୃତ୍ୟ ସାଙ୍ଗକୁ ବାଜା ଓ ଶଙ୍ଖ ଧ୍ୱନିରେ କମ୍ପୁଛି ପରିବେଶ। ଆଜି ସନ୍ଧ୍ୟାରେ ମନ୍ଦିର ପ୍ରବେଶ। ଆରଡ଼ିରେ ସରିଲା ମଣିବାବାଙ୍କ ବିବାହ। ଏପଟେ ପାର୍ବତୀଙ୍କୁ ନେଇ ମନ୍ଦିର ବାହୁଡ଼ିଲେ ବାବା ଲିଙ୍ଗରାଜ।